Welcome back to my channel Archi Life. ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ଦେଖିପାରୁଥିବେ, ଆଜିର ମୌସମ ପୁରା ମସ୍ତ ହେଇଛି। ତ ସେଥିପାଇଁ ମୁଁ ମୋର ଆସିଗଲି ରୋଷେଇ କରିବା ପାଇଁ। ଏଠି ମୁଁ ମୋର ରୋଷେଇ କରିସାରିଲି। ରୋଷେଇ କରିସାରିଲା ପରେ ହଜବେଣ୍ଡ ଗୋଟେ ମୁଡ଼କି ପ୍ୟାକେଟ ନେଇକି ଆସିଲେ, ତ ତାକୁ ସବୁ ଡବାରେ ଥୋଇଦେଲି। ଡବାରେ ଥୋଇ ସାରିଲା ପରେ ଆସିଗଲି ମୁଁ ମୋର ଗ୍ୟାସ୍ ପୋଛିବା ପାଇଁ। ରୋଷେଇବାସ ସାରିକି ଗ୍ୟାସ୍ ପତ୍ର ପୋଛି ସାରିଲା ପରେ ଏଇଠି ବସିକି ଟିକେ ଫୋନ୍ ଦେଖିଦେଲି। ଫୋନ୍ ଦେଖି ସାରିଲା ପରେ ହଜବେଣ୍ଡ କହିଲେ, ଚାଲ ଯିବା ଖାଇବା। ତ ଦି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ଆଜି ମୋର ଖାଇବାରେ ଥିଲା ଭେଣ୍ଡି ତରକାରୀ ଆଉ ଭାତ। ତ ସନ୍ଧ୍ୟାବେଳେ ଶୋଇକି ଏଠିକି ଆମେ ଚାଲିଲୁ ଟିକେ ବାହାରକୁ। ବାହାରକୁ ଦେଖିପାରୁଥିବେ, କେତେ ବଢିଆ ପବନ ଦଉଛି ଆଉ କେତେ ବଢିଆ ପାଗ ଦେଇଛି। ମତେ ତ ବହୁତ ହି ବଢିଆ ଲାଗୁଛି ଏ ପାଗ। ତ ଆମେ ଆସିଗଲୁ ଏଇଠି ଟିକେ ପଇଡ଼ ନବା ପାଇଁ। ତ ଏଇଠି ମୁଁ ମୋର ଦେଖିପାରୁଥିବେ, ଦିଟା ପଇଡ଼କୁ କେତେ କଷ୍ଟରେ ଟେକି ଟେକିକି ଧରିକି ଆଣିକି ଗାଡ଼ିରେ ଥୋଇଲି। ତାପରେ ମୁଁ ଆସିଗଲି ଟିକେ ମଞ୍ଚୁରିଆନ ଖାଇବା ପାଇଁ। ମଞ୍ଚୁରିଆନ ଖାଇକି ଘରକୁ ଆସି ଦେଖେ ତ ମୋ ମୁଣ୍ଡ ଆଜି ପୁରା ବହୁତ ଜୋର ବିନ୍ଧୁଥିଲା। ତ ସେଥିପାଇଁ ମୁଣ୍ଡରେ ଟିକେ ମେନ୍ଥୋ ପ୍ଲସ୍ ଲଗେଇ ଦେଇକି ଶୋଇପଡ଼ିଲି। ମୋର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।